ଆଜି ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପକାରାଗାରରେ ଘଟିଛି ଏକ ଅଭାବନୀୟ ପରିସ୍ଥିତି। ଜେଲର କିଛି କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ନେଇ ଅନ୍ତେବାସୀ ଅସନ୍ତୋଷ ଥିବା ଜଣାପଡ଼ିଛି। ତେବେ ଜେଲର 111 ଜଣ ଅନ୍ତେବାସୀ କର୍ମଚାରୀଙ୍କ ଖରାପ ବ୍ୟବହାର ପ୍ରତିବାଦରେ ଆମରଣ ଅନଶନ ସହ କୌଣସି ଖାଦ୍ୟ ଗ୍ରହଣ ନ କରିବା ପାଇଁ ଜଣାଇଥିଲେ, ଯାହାଦ୍ୱାରା ଜେଲରେ କିଛି ଘଣ୍ଟା ପାଇଁ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଶେଷରେ ଗୁଣୁପୁର ଉପକାରାଗାରର ଜେଲର କାମାକ୍ଷୀ ପତି ଅନ୍ତେବାସୀଙ୍କ ସହ ଆଲୋଚନା ମାଧ୍ୟମରେ ଏଭଳି ଘଟଣା ଭବିଷ୍ୟତରେ ଆଉ ହେବ ନାହିଁ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ସମସ୍ତ ଅନ୍ତେବାସୀ ଅନଶନରୁ ନିବୃତ୍ତ ରହି ଖାଦ୍ୟ ଗ୍ରହଣ କରିଥିଲେ। ପୂର୍ବରୁ ମଧ୍ୟ ଏହିପରି ଉପକାରାଗାରରେ ଖାଇବା ଠିକ୍ ଦିଆଯାଉନଥିବା ଏବଂ ଖାଦ୍ୟଗୁଡ଼ିକ ଅତି ନିମ୍ନମାନର ଦର୍ଶାଇ ସମସ୍ତ ଅନ୍ତେବାସୀ ଆମରଣ ଅନଶନରେ ବସିବା ଏବଂ ଜେଲ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ରାୟଗଡ଼ା ଜିଲ୍ଲାପାଳ, ଜିଲ୍ଲା ଦୌରା ବିଚାରପତିଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଠାରେ ପହଞ୍ଚି ଅନ୍ତେବାସୀଙ୍କ ସହ ଆଲୋଚନା କରି ଖାଇବା ଖାଦ୍ୟ ଅତି ନିମ୍ନମାନର ବୋଲି ସ୍ୱୀକାର କରିଥିଲେ ଏବଂ ଅନ୍ତେବାସୀଙ୍କୁ ଠିକ୍ ଭାବେ ଖାଦ୍ୟ ଦେବାକୁ ତାଗିଦ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.